ନୂଆବର୍ଷ ପରେ ଖୋଲିବ ପ୍ରାଥମିକ ସ୍କୁଲ। ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ସ୍କୁଲ ଆସିବେ।
ଏନେ ଆଜି ଯାହା ଘୋଷଣା ହୋଇଛି, ତେବେ ସକାଳ 9ଟାରୁ 12ଟା ଯାଏଁ କ୍ଲାସ୍ ଚାଲିବାକୁ ଥିବା ବେଳେ ମଧ୍ୟାହ୍ନ ଭୋଜନ ପରିବର୍ତ୍ତେ ପିଲାଙ୍କୁ ଶୁଖିଲା ରାସନ ଦିଆଯିବ।
ବାଜିବ ଘଣ୍ଟି, ଖୋଲିବ ସ୍କୁଲ। କିଚିରି ମିଚିରି କୋଳାହଳ ଭିତରେ ଫାଟି ପଡ଼ିବ ସ୍କୁଲ କ୍ୟାମ୍ପସ୍। କାହିଁକି ନା ନୂଆବର୍ଷରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। 2 ବର୍ଷ ପରେ ସ୍କୁଲ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା। ଜାନୁଆରୀ 3 ତାରିଖରୁ ରାଜ୍ୟରେ ୟୁପି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସକାଳ 9ରୁ 12ଟା ଯାଏଁ ପାଠପଢ଼ା ହେବ। ତେବେ ଯେଉଁ ବିଦ୍ୟାଳୟଗୁଡ଼ିକରେ 5ରୁ 8 ତାରିଖ ପର୍ଯ୍ୟନ୍ତ ସମେଟିଭ୍ ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟଗୁଡ଼ିକୁ 10 ଜାନୁଆରୀଠାରୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସରକାର ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି ଯେଉଁ ସମିଟି ପରୀକ୍ଷା ହେଉଛି ବୋର୍ଡ଼ର, ଅନେକ ସ୍କୁଲରେ ହେଉଛି 1ରୁ 5 ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି ବୋର୍ଡ଼ର ଫାଷ୍ଟ ସମିଟି ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ।
2 ବର୍ଷ ହେଲା ସ୍କୁଲ ଖୋଲିନଥିଲା, ଆମେ ଅନଲାଇନ୍ କ୍ଲାସ୍ରେ ପଢ଼ୁଥିଲୁ। ଯେଉଁଟା ନ ଆସିଲା ସାର୍ଙ୍କୁ ପଚାରିଲୁ, ସାର୍ କିଛି କହିପାରୁନଥିଲେ, କାରଣ ଶୁଭୁନଥିଲା। ଏବେ ସାର୍ ଯେଉଁଟା ପଚାରୁଛନ୍ତି ଆମକୁ ଶୁଭୁନି। ଏବେ 3 ତାରିଖ ଯେହେତୁ ସ୍କୁଲ ଖୋଲିଛି, ଆମେ ସ୍କୁଲ ଯାଇକି ପାଠ ପଢ଼ିବୁ, ଆଉ ଯେଉଁଟା ନ ଆସିବ ହେଲା ସାର୍ଙ୍କୁ ପଚାରିବୁ। ଏବେ ଆମେ ସବୁ ସାଙ୍ଗସାଥିମାନେ ମିଶିକି ଖେଳିବୁ। ଆସୁଛି, ଆମେ ସେଥିପାଇଁ ମାସ୍କ ପିନ୍ଧିବୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ଆମେ ନିଜେ ସୁରକ୍ଷିତ ରହିବୁ, ଅନ୍ୟକୁ ବି ସୁରକ୍ଷିତ ରଖିବୁ। ସରକାର ଏଇ ନୂଆ ନିଷ୍ପତ୍ତିକୁ ଆମେ ଗ୍ରହଣ କରୁଛୁ।
ତେବେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ, ବରଂ ଏହି ଯୋଜନା ଅନ୍ତର୍ଗତ ଶୁଖିଲା ରାସନ ଯୋଗାଣ ଜାରି ରହିବ। ବିଦ୍ୟାଳୟ ଖୋଲିବା ପାଇଁ ସ୍ଥିରୀକୃତ ଏସ୍ଓପି ବିଭାଗ ଦ୍ୱାରା ସୂଚିତ କରାଯିବ ବୋଲି ମଧ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ରାଜ୍ୟର ଅଭିଭାବକ ମହାସଂଘ କିନ୍ତୁ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି। ଟିକା ଆସିନଥିବା ବେଳେ ସରକାର ତରତର ହୋଇ ବିନା ଆଲୋଚନାରେ କାହିଁକି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ ବୋଲି ପ୍ରଶ୍ନ କରିଛି ମହାସଂଘ।
ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାର ଘୋଷଣା କରିଛନ୍ତି ଆସନ୍ତା 3 ତାରିଖରୁ ଭ୍ୟାକ୍ସିନେସନ୍ ହେବ 15ରୁ 18 ବର୍ଷ ପିଲାଙ୍କ ପର୍ଯ୍ୟନ୍ତ, ତେଣୁକରି 6ରୁ 15, 14 ବର୍ଷ ପାଖାପାଖି ମାସେ ଭିତରେ ପୁଣି ଭ୍ୟାକ୍ସିନେସନ୍ ଆରମ୍ଭ ହେବ, କେନ୍ଦ୍ର ସରକାର ଘୋଷଣା କରିପାରନ୍ତି। ତାକୁ ଅପେକ୍ଷା ନ କରିକି ତରତରିଆ ଭାବେ ଯେଉଁ କରାଯାଇଛି। ତୃତୀୟ କଥା ହେଲା ଏଇଟା ତା ଭିତରେ ଅଛି, ପ୍ରାଇଭେଟ୍ ସ୍କୁଲରେ ଯେଉଁ ବହି ବିକ୍ରି ଆରମ୍ଭ ହୁଏ ଜାନୁଆରୀ ମାସରେ, ତାର ପାଖାପାଖି 1300 କୋଟି ଟଙ୍କାର ବହି ବିକ୍ରି ହୁଏ ଆଜ୍ଞା। ସେଇ ବହି ବିକ୍ରି, ମୁନାଫାଖୋରୀମାନଙ୍କର ବହି ବିକ୍ରି ପାଇଁ ଇଏ ନୂଆ ବର୍ଷ ଭେଟି ବୋଲି ମାନ୍ୟବର ମନ୍ତ୍ରୀଙ୍କର ଆମେ ପ୍ରାରମ୍ଭିକ ପ୍ରତିକ୍ରିୟା ଦେବାକୁ ଚାହିଁବୁ।
କୋଭିଡ ଯୋଗୁଁ ପିଲାଙ୍କର ପାଠପଢ଼ା ଖରାପ ହେଇଛି ଏବଂ ପିଲାମାନେ ପାଠ ପଢ଼ିପାରି ନାହାନ୍ତି, ସେଥିପାଇଁ ଚିନ୍ତା ପ୍ରକଟ ମଧ୍ୟ ଶିକ୍ଷକ ସଂଗଠନ କରିଥିଲା। କେବଳ ଶିକ୍ଷକ ସଂଗଠନ କେବଳ ଶିକ୍ଷକମାନଙ୍କର କଥା ନୁହେଁ, ଛାତ୍ରମାନଙ୍କର ମଧ୍ୟ କଥା କହିବାକୁ, ପାଠପଢ଼ା କଥା ମଧ୍ୟ କହିବାକୁ ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ ଯେ ତୁରନ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଖୋଲାଯାଉ। ସରକାର ଏଇ ବିଳମ୍ବରେ ହେଲେ ମଧ୍ୟ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ 1ରୁ 5ମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବାରୁ ସରକାରଙ୍କୁ ଧନ୍ୟବାଦ।
ଦେଶରେ ତୃତୀୟ ଲହର ଆସନ୍ନ ପ୍ରାୟ। ତେଣୁ କୋଭିଡ କଟକଣା ସଠିକ୍ ଭାବେ ସ୍କୁଲରେ ପାଳନ ନହେଲେ ଆଗକୁ ବିପଦ ନିଶ୍ଚୟ। ଭୁବନେଶ୍ୱରରୁ ଶାନ୍ତସ୍ୱରୂପ ରାଉତ, ଜି ମିଡିଆ।